ଏଇଟା ମଉସା ଲେଖିଲୁ ଆମେ, ଲେଖା ହେଇଛି ଭ୍ରମର ମାରି। ୟାର ଉପକାରିତା ମଉସା କହିଲେ ଟିକେ।
ଭ୍ରମର ମାରି କହିଲେ ଆମେ ଆଗରୁ ଶୁଣିଛେ ଭ୍ରମର ମାରି ମାନେ କ୍ୟାନ୍ସର ଆଉ ଲେପର୍ସି ଭଲ କରେ ବୋଲି। ଏବେ ବି ମଧ୍ୟ ଆମେ ସେ ଗଛଟାକୁ ଆମେ ମାନେ ବର୍ତ୍ତମାନ ରିସର୍ଚ୍ଚ କରିକି କିଛିଟା ପାଇଛୁ। ମାନେ ପଞ୍ଚଧାରାରୁ କିଛିଟା ପାଇଛୁ ଏବେ। ତେଣୁ ଏଇଟା ନିଶ୍ଚୟ ଖାଇଲେ ନିଶ୍ଚୟ ଜଣେ କ୍ୟାନ୍ସର ପେସେଣ୍ଟ ତାର ଘା ଫା ସବୁ ଭଲ ହେଇଯିବ।
ଆଜ୍ଞା, କ୍ୟାନ୍ସର ଭଳି ଦୁରାରୋଗ୍ୟରୁ ବି ଏମିତି ବି ଔଷଧି ଅଛି ଯାଇକି ଭଲ କରିପାରୁଛି, ମଉସା କହୁଛନ୍ତି, ଆପଣମାନେ ଦେଖୁଥିବେ।
ଧରନ୍ତୁ ମୋଟେ 2-3 ଜଣ ଭଲ ହେବା ପାଇଁ ଔଷଧ ଅଛି ଏବେ ସୁଦ୍ଧା, କିନ୍ତୁ ମାନେ ସାରା ୱାର୍ଲଡକୁ ମାନେ ଯୋଗାଇବା ପାଇଁ ମାନେ ସେତିକି ମାନେ ମୋଟେ ମାନେ ଇଏ ନାହିଁ, ଜିନିଷ ନାହିଁ, ସେତିକି ମଦାଙ୍ଗ ନାହିଁ କି ସେତିକି ଭ୍ରମର ନାହିଁ।
ସମ୍ବଳ ନାହିଁ।
ତେଣୁ ଯେଉଁମାନଙ୍କର ଭଲ ହେବାର ଅଛି, ସେମାନେ ମାନେ ପାଇଯିବେ ଔଷଧଟା। ଏତିକି ଖାଲି ମୁଁ କହିବି। ଏ ଯଦି ମାନେ ଠାକୁରଙ୍କର ଗୋଟେ ଆଶୀର୍ବାଦରୁ ଜିନିଷଟା ପାଇବ, ନହେଲେ ପାଇପାରିବ ନାହିଁ। ଧରନ୍ତୁ ଆଉ ଗୋଟେ ଅଛି, ଧରନ୍ତୁ କୋଚିଳା ମଦାଙ୍ଗ, ମାନେ କୋଚିଳା ମଦାଙ୍ଗ ଦେଖନ୍ତୁ।
କ'ଣ ମଉସା ନା କୋକିଳ?
କୋଚିଳା ମଦାଙ୍ଗ।
କୋଚିଳା ମଦାଙ୍ଗ, ଆଚ୍ଛା, ତାର ବ୍ୟବହାର ମଉସା
ମାନେ କୋଚିଳା ଖାଇଲେ ଯୋଉଟା ମରିଯାଆନ୍ତି, କିନ୍ତୁ ଏଥିରେ ବି ଉପକାର ରହିଛି। ଏଇଟା ଗୋଟେ ଇନ୍ସୁଲିନ୍ ଭଳିଆ। ବୁଝିପାରିଲେ ନାହିଁ? ତେଣୁ କୋଚିଳା ମଦାଙ୍ଗ ଖାଇଲେ ଆମର ମାନେ ଲେପର୍ସିଟା ବି ଭଲ ହେଇଯିବ। ମାନେ କିଛି କାଂଶରେ କ୍ୟାନ୍ସର ବି ଭଲ ହେଇଯିବ। କିନ୍ତୁ ମଦାଙ୍ଗଟା ମିଳିବ ଦରକାର। କୋଚିଳା ଗଛ ଅଜସ୍ର ମିଳିବ, କିନ୍ତୁ ମଦାଙ୍ଗଟା ମିଳିବ ନା, ଏଇଟା ଈଶ୍ୱର ପ୍ରାପ୍ତ। ତେଣୁ ଏଇ ଜିନିଷଟା ଯେ ପାଇବ, ମାନେ ତାର ମାନେ ସିଏ ନିଶ୍ଚୟ କୁଷ୍ଠ ରୋଗରୁ ମୁକ୍ତ ହେଇଯିବ।
ମଉସା, ଆପଣଙ୍କର ଏଇ ଯେଉଁ ଅଭିଜ୍ଞତା କେତେ ବର୍ଷ ହେଲା ପ୍ରାୟ ଆପଣ ଏଇଟା କଲେଣି?
ମୋର ପିଲାରୁ ଏଇଟା ଅଭିଜ୍ଞତା।
ପିଲାବେଳରୁ?
ମାନେ ମନୁଷ୍ୟର ଜୀବନ ଉପରେ ସମସ୍ତେ ଲୋଭ କରନ୍ତି। ତେଣୁ ସେ ଜୀବନକୁ ରକ୍ଷା କରିବା ପାଇଁ ମୂଳ ହେଲା ଔଷଧ। ଗୋଟିଏ ହେଲା ଆମର ମାନେ ମର୍ତ୍ତ୍ୟରେ ଧନ୍ୱନ୍ତରୀ ଆଉ ସ୍ୱର୍ଗରେ ଅଶ୍ୱିନୀ କୁମାର। ବୁଝିଲେ ନାହିଁ? ତେଣୁ ମହିମା ସ୍ୱାମୀ ତ କହିଲେ, ଆଜିଠାରୁ ବୈଦ୍ୟପଣ ବୁଡ଼ିଲା ସଂସାର, ସଂସାରରେ କେହି ବୈଦ୍ୟ ନାହାନ୍ତି, ବୁଝିପାରିଲେ ନାହିଁ? ସବୁ ଡାକ୍ତର ଡକାୟତ, ବୁଝିଲେ ନାହିଁ? ଏମିତି ହେଇଯାଉଛି। ମେଡ଼ିକାଲ ସାଇନ୍ସ ମାନେ କି ହୋମିଓପାଥି କି ମାନେ କୁହନ୍ତୁ ଯେ କେଉଁଟା ଜିନିଷ ଖାଇଦେଲେ ମାନେ ଗୋଟେ ମାନେ ପିଲା ମାଟି ଖାଉଛି, ମାଟି ଖାଇବା ବନ୍ଦ ହେଇଯିବ।
ଆଜ୍ଞା, ଏଇଟା ତାହେଲେ ପିଲା ମଉସା ଏଇଟା କେମିତି ୟୁଜ୍ କରାଯାଏ କୁହନ୍ତୁ ଟିକେ।
ମାନେ ସମୟ ପାଇଲେ we can challenge allopathic and homeopathic also.
ଏଇଟା ମଉସା ବ୍ୟବହାର କେମିତି କରିପାରିବା କହିପାରିବେ ଟିକେ ଆମେ?
କୋଉଟା?
କେମିତି ଏଇ ଯେଉଁ ମାଟି ଖାଇବା କଥା କହୁଛନ୍ତି, କେମିତି?
ଏଇଟା କେବଳ ଲଗେଇଦେବ, ତା ଦେହରେ ଲଗେଇଦେବ, ଯେକୌଣସି ଏମିତି କଣଟା କରିବେନି। ମାନେ ବେକରେ ହଉ କି ଦେହରେ ହଉ, ଯୋଉଠି କି ଅଣ୍ଟାରେ ହଉ, ଯୋଉଠି ଲଗେଇଦେଲେ ବି ଆଉ ଆଉ ମାଟି ଖାଇବନି।
ଏ ଲଗେଇଦେବ, ପିଲା ତାହେଲେ ଆଉ ମାଟି ଖାଇବ ନାହିଁ। ଆଚ୍ଛା ମଉସା, ଯଦି ଆପଣଙ୍କୁ ଜଣେ କେହି ଆସିବ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବ, ଆପଣ ଯଦି ଆପଣଙ୍କ ପାଖକୁ ଜଣେ ଟ୍ରିଟମେଣ୍ଟ ପାଇଁ ଆସିବା ପାଇଁ ଚାହିଁବେ କି ଆପଣଙ୍କ ପରାମର୍ଶ ନେବା ପାଇଁ ଚାହିଁବେ, ଆପଣ କ'ଣ ଏଇ ଜାଗାରେ ସବୁଦିନ ବସନ୍ତି, ସବୁଦିନ ରୁହନ୍ତି?
ଏ? ନାଇଁ, ଯେଉଁମାନେ ଲୋକମାନେ ଡାକି ନିଅନ୍ତି, ତାଙ୍କ ଘରକୁ ଡାକି ନିଅନ୍ତି। ମୁଁ ଭୁବନେଶ୍ୱରରେ ବି କିଛି 10 ବର୍ଷର ବସିଛି। ଢେଙ୍କାନାଳରେ 3-4 ବର୍ଷ ବି ବସିଛି। ତେଣୁ ଫେରି ସେ ବୌଦ୍ଧ ବି ଯାଇଛି। All India have all India ମୁଁ ବୁଲେଇଛି।
ଏଇଠି ଆପଣ ଯେଉଁ ଏଇ ଜାଗାରେ ଅନୁଗୁଳରେ ଆମେ ଦେଖିଲୁ ଆପଣଙ୍କୁ ଭେଟିଲୁ।
ଆମେ 3 ବର୍ଷ ହେଲା ଅନୁଗୁଳରେ।
3 ବର୍ଷ ହେଲା ଆପଣ ଏଇ ଜାଗାରେ ବସୁଛନ୍ତି। ଆଚ୍ଛା ମଉସା, ଆପଣଙ୍କ ମଉସା ଫୋନ୍ ନମ୍ବରଟା କୁହନ୍ତୁ, ଯଦି କିଏ ଆପଣଙ୍କ ଫୋନ୍ ନମ୍ବରଟା ଏଇଟା ମଉସାଙ୍କର ଏଇଟା ଫୋନ୍ ନମ୍ବର ଅଛି, ଆମେ ଭିଡ଼ିଓରେ ଦେବୁ, ତ ଆପଣ ମଉସାଙ୍କୁ ଯୋଗାଯୋଗ କରି ଆସିପାରିବେ।
ମୋର ଫୋନ୍ ନମ୍ବର
ମଉସା, ଆଚ୍ଛା, ଆପଣ ଯେଉଁ ରୁହନ୍ତି, ସମୟ କେତେଟାରୁ କେତେଟା ଆପଣ ଜଣେ ଭେଟି ପାରିବେ ଆସିଲେ?
ମୋର ଡେ ମାନେ ଲୋକଙ୍କର ସେବା କରିବା ପାଇଁ ମାନେ ମୁଁ ସାକ୍ରିଫାଇସ୍ ମାଇ ସେଲ୍ଫ। ଆମର ଡେ ଆଣ୍ଡ ଆମେ ସମାଜସେବୀ, ଆମେ ଡେ ଆଣ୍ଡ ନାଇଟ୍ ମାନେ we have time ମାନେ ଟୁ ସର୍ଭ। ଅଣ୍ଡରଷ୍ଟାଣ୍ଡ?
ଏଇ ଯେଉଁ ମଉସା ଜିନିଷଟା ଆମେ ଦେଖୁଛୁ ଆପଣ ହାତରେ ଧରିଛନ୍ତି, ୟାର ଉପକାରିତା କୁହନ୍ତୁ, ୟାର ନାଁ କ'ଣ କୁହନ୍ତୁ?
ଇଏ ନାଁ ହେଉଛି, ପ୍ରକୃତ ନାଁ ହେଉଛି, ୟା ନାଁ ହେଉଛି ଚିରିଗୁଡ଼ି। କିନ୍ତୁ ଲୋକମାନେ ମୁଡ଼ି ମୁଡ଼ି ହେଇଥିବା ହେତୁ ସମସ୍ତେ କୁହନ୍ତି ମୋଡ଼ା ଫଳ ବୋଲି। କିନ୍ତୁ ଏ ମୋଡ଼ା ଫଳ ଗୋଟେ ମିରାକଲ ରହିଛି। ଏ ମୋଡ଼ା ଫଳ ଯଦି ପିଲାମାନଙ୍କ ଯେଉଁ ତେଲ ଲଗାଉଛନ୍ତି, ତା ଭିତରେ ଗୋଟେ ପକାଯାଏ, ତାହେଲେ ସେ ପିଲାମାନଙ୍କୁ ପାରାଲିସିସ୍ ହେବ ନାହିଁ କି ଏକଙ୍ଗି ହେବ ନାହିଁ କି ବାତ ହେବ ନାହିଁ। ମାନେ ଏଥିରେ ଏତେ ପାୱାର ରହିଛି। ମାନେ ତେଣୁକରି ଆମର ଆଗ କାଳରୁ ମଧ୍ୟ ମାନେ ମୋଡ଼ା ଫଳର ବ୍ୟବହାର ରହିଛି। ଆଉ ଗୋଟେ ପିଲାଙ୍କର ରହିଛି ମାନେ ଜନ୍ମରୁ, ଆଉ ଗୋଟେ ରହିଛି ମାନେ ଭୂଇଁ କଖାରୁ, ଯେଉଁଟା ଭୂଇଁ ଭିତରେ ଯେଉଁ କଖାରୁଟା ହୁଏ, ମାନେ ସେଇଟା ମାନେ ବହୁତ ପାୱାରଫୁଲ୍ ତାର ଅଛି। ମାନେ ଛୁଆ କେମିତି ବଢ଼ିବ, ହେଲ୍ଥ କେମିତି ହେବ। ଦେଖନ୍ତୁ, ଇଏ ହେଉଛି ଭୂଇଁ କଖାରୁ। ମାନେ ଗୋଟେ ପିଲା ପାଇଁ ଏଡ଼ିକି ଖଣ୍ଡି ହେଲେ ଯଥେଷ୍ଟ, ଗୋଟେ ମା ପାଇଁ ଏତିକି ହେଲେ କ୍ଷୀର ସରିବି ଉଠିବ। ମାନେ ଭୂଇଁ କଖାରୁ ମାର କ୍ଷୀର ମଧ୍ୟ ସରିବ।
ୟାର ଉପକାରିତା ଓ ବ୍ୟବହାର ଟିକେ ମଉସା କୁହନ୍ତୁ ୟାର।
ଏରେ ମାନେ ଏଇଟା ହେଲ୍ଥ ପାଇଁ। ମାନେ ମାର ବି ହେଲ୍ଥ ହେବ, ସନ୍ତାନ ହେଲ୍ଥ ପାଇଁ।
ମା ଆଉ ଶିଶୁର ବିକାଶ ପାଇଁ ଏଟାକୁ ଆମେ ବ୍ୟବହାର କରିପାରିବା। ଆଚ୍ଛା, ସେମାନେ ସୁସ୍ଥ ରହିବେ, ନିରୋଗ ରହିବେ।
ନିଶ୍ଚୟ, ମାନେ ହେଲ୍ଥ ତାଙ୍କର ନିଶ୍ଚୟ ହେବ।
ଆଚ୍ଛା, ଆଉ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବୃଦ୍ଧି ହେବାର ଏହାର ଉପଯୋଗ
ହଁ, ବୃଦ୍ଧି ହେବ। ଆଉ ମା ମାନଙ୍କର ବି କ୍ଷୀର ହେବ। ବୁଝିପାରିଲେ ନାହିଁ? ତେଣୁ ଏଇଟା ପିଲାଙ୍କୁ ପ୍ରଥମେ ଖାଇବା ପାଇଁ ଦିଅନ୍ତୁ।
ଠିକ୍ ଅଛି ମଉସା, ଆପଣଙ୍କ ସହିତ କଥା ହେଇ ଆମକୁ ଭଲ ଲାଗିଲା। ଆପଣ ଯାହା ବି ଆମକୁ ଇନଫର୍ମେସନ୍ ଦେଲେ, ସେଥିରୁ ଆମେ ଭାବୁଛୁ ଆମ ଭିଉଅର୍ସମାନଙ୍କୁ ସୁବିଧା ହେବ। ତ ଧନ୍ୟବାଦ ମଉସା, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ।